ରାମଶଙ୍କର ବାବୁ ଆଉ ତାଙ୍କର ଛୋଟିଆ ପରିବାରଟି। ସେ ପରିବାରରେ ତିନି ପ୍ରାଣୀ ବସବାସ କରନ୍ତି। ସେମାନେ ହେଲେ ରାମଶଙ୍କର ବାବୁ ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ। ରାମଶଙ୍କର ବାବୁ ବହୁତ କଷ୍ଟ କରି 5 ବର୍ଷ ପରେ ପୁଅଟି ମୁହଁରୁ ବାପା ଡାକ ଶୁଣିଥିଲେ। ଆଉ ବହୁତ ସମସ୍ୟା ପରେ ମହାବାହୁ ତାଙ୍କ ପରିବାରରେ ଗୋଟିଏ ମାତ୍ର ସନ୍ତାନ ଦେଇଥିଲେ। ସେଥିପାଇଁ ଶରଧାରେ ପୁଅଟିର ନାମ ରଖିଛନ୍ତି ଜଗା। ଆଉ ପୁଅଟି ପ୍ରଭୁଙ୍କ ଘୋଷଯାତ୍ରା ଦିନ ଜନ୍ମ ହୋଇଥିବାରୁ ତାଙ୍କ ସହପରିବାର ପ୍ରତ୍ୟେକ ବର୍ଷ ପ୍ରଭୁ ଘୋଷଯାତ୍ରା ଦେଖିବାକୁ ପୁରୀ ଯାଆନ୍ତି। ରଥଯାତ୍ରା ପୂର୍ବ ଦିନର କଥା। ରାମଶଙ୍କର ବାବୁ ତାଙ୍କ ପରିବାରକୁ ସାଙ୍ଗରେ ଧରି ରଥଯାତ୍ରାର ପୂର୍ବଦିନ ତାଙ୍କ ପାଖ ବସ୍ ଷ୍ଟାଣ୍ଡରେ ପୁରୀ ଯିବା ପାଇଁ ଅପେକ୍ଷା କରିଥାନ୍ତି। ସେ ଯେତେବେଳେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ, ତାର 5 ମିନିଟ୍ ପୂର୍ବରୁ ପୁରୀ ଯାଉଥିବା ଗୋଟିଏ ବସ୍ ଛାଡ଼ି ଦେଇଥିଲା। ସେମାନେ ପୁଣି ଏକ ବସ୍କୁ ଅପେକ୍ଷା କଲେ। ଆଉ କିଛି ସମୟ ପରେ ମଧ୍ୟ ବସ୍ଟି ଆସିଲା, କିନ୍ତୁ ସେଥିରେ ରଥଯାତ୍ରା ପାଇଁ ପ୍ରବଳ ଭିଡ଼ ଥିଲା। ସେ ଗାଡ଼ିରେ ଗୋଡ଼ ରଖିବା ପାଇଁ ଜାଗା ନଥିଲା। ସେଥିପାଇଁ ବସ୍ କଣ୍ଡକ୍ଟରଟି ସେମାନଙ୍କୁ ଉଠାଇଲା ନାହିଁ। ଏମିତିରେ ଦିନ ସରି ସରି ଆସିଲାଣି। ଏପାଟେ ମୁହଁ ଅନ୍ଧାରି ହୋଇଗଲାଣି। ରାମଶଙ୍କର ବାବୁଙ୍କ ପରିବାର ବ୍ୟସ୍ତ ହେଉଥାନ୍ତି। ଦୁଇଟି ବସ୍ ପଳେଇଗଲାଣି। ସମୟ ଆସି ସନ୍ଧ୍ୟା 5ଟା ବାଜିଲାଣି। ଆଉ ପୁରୀ ଯିବା ପାଇଁ ଶେଷ ବସ୍ଟି ଅଛି। ଏମିତି ଲାଗୁଛି ଏ ବର୍ଷ ପୁରୀ ଯାଇ ଜଗା ଦର୍ଶନ କରିହେବନି। ଏମିତି ଭାବୁଥାନ୍ତି ରାମଶଙ୍କର ବାବୁ। କ'ଣ ବା ଆଉ କରିପାରିବେ? ଶେଷ ବସ୍କୁ ଅପେକ୍ଷା କରିଥାନ୍ତି। ହେଲେ କ'ଣ ହେବ, ଦିନ ଯାଇ ରାତି ଘଡ଼ିଏ ହେଲାଣି, ତଥାପି ଶେଷ ବସ୍ଟି ଆସିଲା ନାହିଁ। ବହୁତ ସମୟ ଅପେକ୍ଷା କରି ରାମଶଙ୍କର ବାବୁଙ୍କ ସ୍ତ୍ରୀ ଟିକିଏ ରାଗିଗଲେ ଆଉ କହିବାକୁ ଲାଗିଲେ, ଆଉ ବସ୍ ଆସିବନି, ଏଠି ଅପେକ୍ଷା କଲେ ଆଉ କିଛି ଲାଭ ହେବ ନାହିଁ, ଚାଲ ଚାଲ ଘରକୁ ଫେରିଯିବା। ଏକଥା ଶୁଣି ରାମଶଙ୍କର ବାବୁ କହିଲେ, ଟିକେ ରୁହ, ବ୍ୟସ୍ତ ହୁଅନି, ମୁଁ ଏଇ ପାଖ ଦୋକାନରେ ପଚାରିକି ଆସୁଛି ବସ୍ ଆସିବ କି ନାହିଁ। ତାପରେ ରାମଶଙ୍କର ବାବୁ ଯାଇ ପଚାରିକି ଆସିଲେ। ସେ ଦୋକାନୀଟି କହିଲା, ଶେଷ ଗାଡ଼ିଟି ଆସିଥାନ୍ତା ଯେ, ହେଲେ ସେ ଏକ ବ୍ୟକ୍ତିଗତ ଭଡ଼ା ନେଇ ପୁରୀ ଯାଇଛି। ତୁମେ ଆଉ ଏଠାରେ ଅପେକ୍ଷା କଲେ କିଛି ଲାଭ ହେବ ନାହିଁ। ଦୋକାନୀ ଠାରୁ ଏକଥା ଶୁଣି ସେଇଠି ହାତ ଯୋଡ଼ି ଦେଇ ପ୍ରଭୁଙ୍କୁ ଜଣାଇଲେ, ମଣିମା, ସବୁ ବର୍ଷ ତୋ ପାଖକୁ ଯାଏ, ହେଲେ ଏ ବର୍ଷ ମୁଁ କ'ଣ ତୋର ସେଇ ମନଲୋଭା ରୂପକୁ ଦେଖିପାରିବିନି? କ'ଣ ଭୁଲ ରହିଯାଇଛି ଠାକୁରେ, ଯେଉଁଥିପାଇଁ ମୋତେ ପରୀକ୍ଷାରେ ପକେଇ ଦଉଛ? ମହାବାହୁ, ତୋର ଇଚ୍ଛା ଆଗରେ ମଣିଷ ବା କ'ଣ କରିପାରିବ? ଯଦି ତୋରି ଡୋରି ଲାଗିବ ତାହେଲେ ଆମେ ଦର୍ଶନ କରିପାରିବୁ, ନହେଲେ ଦର୍ଶନରୁ ଏ ବର୍ଷ ଆମେ ସମସ୍ତେ ବଞ୍ଚିତ ହେବୁ। ଏମିତି କହୁଥାନ୍ତି ଆଉ ସପରିବାର ଚାଲି ଚାଲି ଘରକୁ ଫେରୁଥାନ୍ତି। କାରଣ ରାମଶଙ୍କର ବାବୁଙ୍କ ପାଖରେ ଏତେ ପଇସା ନାହିଁ ଯେ ସେ କୌଣସି ଏକ ଯାତ୍ରୀବାହୀ ଗାଡ଼ି ଭଡ଼ା କରି ପୁରୀ ଯାଇପାରିବେ। ତାଙ୍କର ପାଖରେ ଯଥେଷ୍ଟ ପଇସା ନଥିବାରୁ ସେ ଦୀର୍ଘ 6 ଘଣ୍ଟା ଧରି ବସ୍କୁ ଅପେକ୍ଷା କରିଥିଲେ। ଏମିତି ମନ ଦୁଃଖରେ ଘରକୁ ଫେରୁଥାନ୍ତି। ହଠାତ୍ ଜଣେ ଧନୀ ଲୋକ ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଭଉଣୀ ଗୋଟିଏ କାର ଯୋଗେ ପୁରୀ ଯାଉଥିଲେ। ସେ ଧନୀ ଲୋକ ଜଣକ ହଠାତ୍ ଗାଡ଼ି ରଖି ରାମଶଙ୍କର ବାବୁଙ୍କୁ ପଚାରିଲେ, କ'ଣ ପୁରୀ ଯାଇଥାନ୍ତେ କି? ଆମେ ବି ପୁରୀ ଯାଉଛୁ, ଆସନ୍ତୁ ଆମ ସହିତ ପୁରୀ ପଳେଇ ଯିବେ। ରାମଶଙ୍କର ବାବୁ ବହୁତ ସରଳ ଲୋକ। ସେ ଏକଥା ଶୁଣି କହିଲେ, ନାଇଁ ଆଜ୍ଞା, ଆପଣ ତ ବଡ଼ ଲୋକ, ଆମେ ବସ୍ରେ ଯିବା ଯୋଗ୍ୟ, ଏତେ ବଡ଼ କାର୍। ନାଇଁ ବାବୁ ନାଇଁ, ଆମେ ବସ୍ଟିକୁ ଅପେକ୍ଷା କରିଥିଲୁ ପୁରୀ ଯିବା ପାଇଁ, ହେଲେ ବସ୍ଟି ଆସିଲା ନାହିଁ, ଆମେ ଘରକୁ ଫେରି ଯାଉଛୁ। ଏମିତି କହି କିଛି ବାଟ ଯାଇଥାନ୍ତି, ସେ କାର ଭିତରୁ ସେ ଧନୀ ଲୋକଙ୍କ ସ୍ତ୍ରୀ ଆଉ ତାଙ୍କ ଭଉଣୀ ଆସି ହାତ ଯୋଡ଼ି କହିବାକୁ ଲାଗିଲେ, ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା କାହାକୁ ଭଲ ଲାଗେନି କହିଲେ? ଆମ ଆଖି ଆଗରେ ଜଣେ ଭକ୍ତଟି ଫେରିଯିବ, ଆମକୁ କ'ଣ ଭଲ ଲାଗିବ?
ଏମିତିରେ ବି ଗାଡ଼ିଟି ଫାଙ୍କା ଅଛି, ଦୟାକରି ମନା କରନ୍ତୁ ନାହିଁ। ଏମିତି ବହୁତ ସମୟ ବୁଝାଇବା ପରେ ରାମଶଙ୍କର ବାବୁ ତାଙ୍କ ସହିତ କାରରେ ଗଲେ। ଆଉ ତା ପରଦିନ ପ୍ରଭୁଙ୍କ ଘୋଷଯାତ୍ରା ଆନନ୍ଦରେ ଦେଖିଲେ। ହଁ ବନ୍ଧୁମାନେ, ପ୍ରଭୁ ଜଗନ୍ନାଥ କେଉଁ ରୂପରେ, କାହା ମାଧ୍ୟମରେ, କେଉଁ ସମୟରେ ଆସି ଭକ୍ତର ମନବାଞ୍ଛା ପୂରଣ କରିଦେଉଛି, ତାହା କେବଳ ସେ କାଳିଆ ସାଆନ୍ତକୁ ଜଣା। ସତରେ ଭକ୍ତର ଇଚ୍ଛା ପୂରଣ କରିବା ପାଇଁ ସେ ସବୁକିଛି କରିପାରୁଛି। ସତରେ ତାର ସେଇ ଲୀଳାକୁ କିଏ ବା ବୁଝିବ? ହଁ ବନ୍ଧୁମାନେ, ଏହି ଅନୁଭୂତିଟି ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଛି, ଆଉ ଆପଣଙ୍କୁ କେବେ ବି ଯଦି ଭଗବାନଙ୍କର କୃପା ମିଳିଛି, ଆଉ ଆପଣ ଯଦି ପ୍ରଭୁଙ୍କ କୃପା ଉପରେ ବିଶ୍ୱାସ କରନ୍ତି, ତେବେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର ମଧ୍ୟ କରନ୍ତୁ। ହଁ ବନ୍ଧୁମାନେ, ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।